ଏସିଆନ୍ ଗେମ୍ସରେ ପଦକ ବିଜେତାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ପଦକ ବିଜେତାମାନଙ୍କୁ ଭେଟିବା ସହିତ ସଫଳତା ପାଇଁ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କାର୍ଯ୍ୟକ୍ରମରେ ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦ ମଧ୍ୟ ସାମିଲ ହୋଇଥିଲେ।
ଜାକର୍ତ୍ତା ଏସିଆନ୍ ଗେମ୍ସରେ ପଦକ ଜିତିଥିବା ଭାରତୀୟ କ୍ରୀଡ଼ାବିତ୍ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଏ ଅବସରରେ ପ୍ରଧାନମନ୍ତ୍ରୀ ପଦକ ବିଜେତାଙ୍କୁ ସେମାନଙ୍କ ସଫଳତା ପାଇଁ ଜଣାଇଛନ୍ତି ଅଭିନନ୍ଦନ। ଏସିଆନ୍ ଗେମ୍ସରେ ପଦକ ବିଜୟୀ କ୍ରୀଡ଼ାବିତ୍ଙ୍କୁ ସମ୍ବର୍ଦ୍ଧନା ଅଂଶବିଶେଷ ବୁଧବାର ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଓଡ଼ିଶାର ସ୍ପ୍ରିଣ୍ଟ କୁଇନ୍ ଦୂତି ଚାନ୍ଦଙ୍କ ସମେତ ସବୁ ଆଥଲେଟ୍ଙ୍କ ସହ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ରୀଡ଼ାବିତ୍ଙ୍କ ସଫଳତା ଦେଶକୁ ଗୌରବାନ୍ୱିତ କରିଛି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ।
यही हर एक खिलाड़ी चाहता है जिसके लिए वो दिन रात मेहनत करता है, उसका फल यहाँ मिलता है। और इसी के लिए सब यही चाहते हैं कि हमारे पीछे सभी ये बोलें कि बहुत अच्छा किया है, बहुत अच्छा मेहनत करके आया है, तो इस हिसाब से मेडल जीता, उस हिसाब से खुशखबरी हमें मिलनी चाहिए।
1951 के बाद बेस्ट परफॉर्मेंस रही है इंडिया टीम की और इससे हमें पता लगता है कि भाई हमारे खेल में कितना इम्प्रूव हुआ है उस चीज़ को। और प्रधानमंत्री जी हैं, जितने भी हमारे नेताजी हैं, जितने भी पॉलिटिक्स हैं, सभी ध्यान दे रहे हैं इस चीज़ पे कि भाई हमारे खेल को कैसे बढ़ावा मिल सकता है। और अच्छी बात है क्योंकि सभी का साथ होगा जब भी हम ज़्यादा मेडल जीत सकते हैं देश के लिए।
ଏସୀୟ କ୍ରୀଡ଼ାର ସ୍ପ୍ରିଣ୍ଟ ଇଭେଣ୍ଟରେ ଦୁଇଟି ରୌପ୍ୟ ପଦକ ଜିତିଥିବା ଓଡ଼ିଆ ଝିଅ ଦୂତି ଚାନ୍ଦ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ଏ ଅବସରରେ ଦୂତି ଚାନ୍ଦ କହିଥିଲେ, କେନ୍ଦ୍ର ସରକାରଙ୍କ ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମ ଯୋଗୁଁ ଦେଶର କ୍ରୀଡ଼ାବିତ୍ଙ୍କୁ ଭଲ ଲାଭ ମିଳୁଛି। ସେହିପରି ରୌପ୍ୟ ବିଜେତା ଭାରତୀୟ ମହିଳା ହକି ଦଳର ଚାରି ଓଡ଼ିଆ ଖେଳାଳି ଦୀପଗ୍ରେସ୍ ଏକ୍କା, ସୁନିତା ଲାକ୍ରା, ନମିତା ଟପ୍ପୋ ଓ ଲିଲିମା ମିଞ୍ଜ ଏବଂ କାଂସ୍ୟ ପଦକ ବିଜୟୀ ଭାରତୀୟ ପୁରୁଷ ହକି ଦଳରେ ଥିବା ଦୁଇ ଖେଳାଳି ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ ମଧ୍ୟ ଉପସ୍ଥିତ ଥିଲେ।
ट्विटर में मुझे बधाई दिया था, वो मेरे ट्विटर को देख के मुझे बहुत खुशी महसूस है कि सर ने मुझे कंग्रेचुलेट किया है। और मैं और धन्यवाद दूंगी मोदी सर को कि उन्होंने जो खेलो इंडिया स्कीम निकाला, उसी स्कीम से बच्चे लोग को ऐड करके गांव से, रूरल एरिया से लेकर सिटी तक बच्चे लोग को स्पोर्ट्स करने का डेवलपमेंट कराए, तो इसमें बहुत बड़ी बात हो रहा है। इसलिए आज स्पोर्ट्स बहुत डेवलपमेंट हो रहा है। और एशियन गेम में जो पहले मेडल ज़्यादा नहीं आता, अभी एथलीट्स में ज़्यादा मेडल आ रहे हैं।
ପୂର୍ବରୁ ମଙ୍ଗଳବାର ସବୁ ପଦକ ବିଜେତାଙ୍କୁ କେନ୍ଦ୍ର ସରକାର ଅର୍ଥ ପୁରସ୍କାର ପ୍ରଦାନ କରିଥିଲେ। ସ୍ୱର୍ଣ୍ଣ ପଦକ ବିଜେତାଙ୍କୁ 40 ଲକ୍ଷ, ରୌପ୍ୟ ପଦକ ବିଜେତାଙ୍କୁ 20 ଲକ୍ଷ ଓ କାଂସ୍ୟ ପଦକ ବିଜେତାଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଜାକର୍ତ୍ତା ଏସିଆନ୍ ଗେମ୍ସରେ ଭାରତ 15ଟି ସ୍ୱର୍ଣ୍ଣ, 24ଟି ରୌପ୍ୟ ଓ 30ଟି କାଂସ୍ୟ ସହ ମୋଟ 69ଟି ପଦକ ଜିତି ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଛି। ପଦକ ତାଲିକାର ଅଷ୍ଟମ ସ୍ଥାନରେ ରହିଥିଲା Bharat. Bureau report, News 18 Odia.
ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।